ବେଳେବେଳେ ଏ ଦୁନିଆରେ ଏମିତି ମଣିଷ ଜନ୍ମ ନିଅନ୍ତି, ଯେଉଁମାନଙ୍କ କୃତି ଏବଂ କୀର୍ତ୍ତି ପୂରା ବିଶ୍ୱରେ ପ୍ରସିଦ୍ଧ ହୋଇଯାଏ। ସେହିଭଳି ଜଣେ ଯୋଗଜନ୍ମା ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତେବେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀରେ ବରୀ ବ୍ଲକ ଅନ୍ତର୍ଗତ କିମ୍ବିରିଆପାଳ କଲ୍ୟାଣୀ ମଣ୍ଡପରେ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ବରୀ ବିଧାୟକ ପିତା ଶିଶିର ମଲ୍ଲିକ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ କି ସେ ଥିଲେ ଆଧୁନିକ ଓଡ଼ିଶାର ବିନ୍ଧାଣୀ, ଆଉ ଏହା ସହିତ ସେ ଥିଲେ ଜଣେ ଦକ୍ଷ ରାଜନେତା। ଓଡ଼ିଶା ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ତଥା ଗମ୍ଭୀର ଥିଲା ତାଙ୍କ ଚିନ୍ତାଧାରା। ବିଜୁବାବୁଙ୍କ ଜୀବନକାଳ ଏତେ ସହଜ ନଥିଲା। ଶିଳ୍ପ, ସାହିତ୍ୟ, ଶିକ୍ଷା, ଭିତ୍ତିଭୂମି, ସଡ଼କ, ବନ୍ଦର ଏବଂ ଏପରିକି ରେଳପଥ, ଏହି ସମସ୍ତ କ୍ଷେତ୍ରରେ ବିଜୁବାବୁଙ୍କ ଆଖିଦୃଶିଆ ଅବଦାନ ରହିଛି। ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ସମୃଦ୍ଧ କରିବାରେ ସେ ଥିଲେ ପ୍ରମୁଖ ଶିଳ୍ପୀ। ଅନ୍ୟ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ କି ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ସମାଜର ସାମଗ୍ରିକ ବିକାଶରେ ମହିଳାମାନଙ୍କ ଭାଗିଦାରୀକୁ ବଢ଼ାଇବା ସକାଶେ 1992 ମସିହାରେ ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରାଇଥିଲେ। ଛାତ୍ର ଜୀବନରୁ ସେ ନିର୍ଭୀକ ଓ ସାହସୀ ଥିଲେ। ସାରା ରାଜ୍ୟ ତାଙ୍କୁ ମନେ ପକାଉଛି ସେହି ଆଧୁନିକ ଓଡ଼ିଶା ଗଠନରେ ତାଙ୍କ ଅବଦାନକୁ। ଇଣ୍ଡୋନେସିଆ ସ୍ୱାଧୀନତା ପ୍ରାପ୍ତିରେ ବିଶେଷ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ମିଳିଥିଲା ସର୍ବୋଚ୍ଚ ଭୂମିପୁତ୍ର ସମ୍ମାନ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
କେଦାରଚନ୍ଦ୍ର ସାମଲ, ସଭାପତି, ବିଜୁ ଜନତା ଦଳ ବରୀ। ଆଜି 110ତମ ଜନ୍ମ ଜୟନ୍ତୀ ଆଜି ଆମେ କିମିରାପାଳ କଲ୍ୟାଣ ମଣ୍ଡପଠାରେ ପାଳନ କରୁଛୁ। ଆମର ଅତି ପ୍ରିୟ ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଯାହା ହେଉ ଯେ ବିଜୁବାବୁଙ୍କର ଜୀବନୀ ସମ୍ପର୍କରେ ବରିଷ୍ଠ ନେତୃମଣ୍ଡଳୀମାନେ ଆଜି ବହୁ କଥା ଏ କଥା ଆଲୋକପାତ କରିଛନ୍ତି। ମାନ୍ୟବର ବିଧାୟକଙ୍କ ପିତା ଶିଶିର ବାବୁ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେଣୁ ବିଜୁବାବୁଙ୍କ ଜୀବନ ସମ୍ପର୍କରେ ଆଜି ଆଲୋଚନା କଲାବେଳେ ଗୋଟେ କଥା ଦେଖିବାକୁ ପଡ଼ିଥିଲା, ବିଶେଷ କରି ମା ମାଉସୀମାନେ, ଯେଉଁମାନେ ମହିଳାମାନେ ଆସିଥିଲେ ଏବଂ ଯୁବକ ବନ୍ଧୁମାନେ ବିଶେଷ ଭାବରେ ଉତ୍ସାହିତ ଥିଲେ, ସେ କଥା ଅନୁଭବ କରୁଥିଲେ ଯେ ବିଜୁବାବୁ ଏଭଳି ଏକ ଲୋକ ଥିଲେ ଯାହାକି ସମଗ୍ର ବିଶ୍ୱ ତାଙ୍କୁ ଜାଣିଥିଲା, ଯେ କେବଳ ଓଡ଼ିଶା ଜାତି ମାଟି ପାଇଁ ସେ କେବଳ କାମ କରୁନଥିଲେ, ସମଗ୍ର ଭାରତବର୍ଷ ପାଇଁ, ସମଗ୍ର ବିଶ୍ୱର ସେ ଜଣେ ଉଦୀୟମାନ ତାରକା ହିସାବରେ ଉଭା ହୋଇଥିଲେ। ତେଣୁ ତାଙ୍କ ସେଭଳି ଲୋକ ଆଉ ଯେ ଏ ଧରାପୃଷ୍ଠରେ ଜନ୍ମ ନେବେ ଏକଥା କାହିଁ ଜଣାପଡ଼ୁନି। ତେଣୁ ଆଜିର ଦିନରେ ତାଙ୍କୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଆଜି ଆମେ ଅର୍ପଣ କରିଛୁ।
ପ୍ରସନ୍ନ କୁମାର ସାମଲ। ଆଜି ଆମର ବରୀର ସର୍ବପ୍ରିୟ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ବରୀ ବ୍ଲକ ତରଫରୁ ବିଜୁ ପଟ୍ଟନାୟକଙ୍କର 110ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ବରୀ ବ୍ଲକର ସମସ୍ତ ଜନ ଲୋକପ୍ରତିନିଧି ଏବଂ ବିଜୁ ଜନତା ଦଳ ଆଗଧାଡ଼ିର ନେତୃମଣ୍ଡଳୀ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଯେପରି ଭାବରେ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଯେଉଁ କାମ କରିଯାଇଛନ୍ତି, ଅଦ୍ୱିତୀୟ ନେତା, ତାଙ୍କ ବିଷୟରେ ସମସ୍ତେ ଆଜି ଆମର ସ୍ମୃତିଚାରଣ କଲେ।